ଏବେ ଗରମ ପାଣିରେ ମୁଗ ପକେଇବା। ଦେଖନ୍ତୁ, ଇଏ ମୁଗ। ଆଜି ଆମେ ମୁଗ ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ହାଇ ଫ୍ରେଣ୍ଡସ୍, ଜୁନାତି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମୁଗ। ଆଜି ଆମେ ମୁଗ ଗରମ ପାଣିରେ ପକେଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମୁଗ ଗରମ ପାଣିରେ ପକେଇକି କ'ଣ ଟେଷ୍ଟି ଖାଦ୍ୟ ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲା ଲଗାଇ କରେଇ ବସାଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ମୁଗ ପକେଇବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ମୁଗ ପକେଇବା। ଏବେ ହେଇଗଲାଣି, ପାଣିରୁ ଛାଣିଦେବା, ଏ ଥାଳିରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ଥାଳିରେ ରଖିଦେଲେ। ଯେହେତୁ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏ ଥଣ୍ଡା ହେଇଗଲାଣି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସବୁତକ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲେ, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ବେଲାକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ରାଶି ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଦେଖନ୍ତୁ, ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଟମାଟୋ କାଟିବା। ଟମାଟୋକୁ ପୁରା ଏମିତି ଛୋଟ ଛୋଟ କରି କାଟିବା। ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କଟା ସରିଗଲା। ଗୋଟେ ହେମଦସ୍ତା ନେଇଛି। ଏବେ ଏଇଥିରେ ଖଣ୍ଡେ ଅଦା ପକେଇବା, କଞ୍ଚା ଲଙ୍କା ଡେମ୍ଫ ଛିଡ଼େଇକି ପକେଇବା। ଏବେ ଛେଚିବା। ଏବେ ପୁରା ଭଲସେ ଛେଚି ଦେଲେ। ଏବେ ଏଇ ଚାମଚରେ କାଢ଼ିବା, ଏଇ ପ୍ଲେଟରେ ରଖିବା। ଏବେ ଅଦା କଞ୍ଚା ଲଙ୍କା ଛେଚା ସରିଗଲା। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ପଞ୍ଚ ଫୁଟଣ ପକେଇବା, ଅଦା କଞ୍ଚା ଲଙ୍କା ଛେଚା ପକେଇବା। କଟା ଟମାଟୋ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ 2ଟା ସିଝା ଆଳୁକୁ ହାତରେ ଏମିତି ଚାପିକି ପକାଇବା। ଏବେ ଆଳୁ ମସଲା ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଏବେ ସବୁ ତ ପ୍ଲେଟକୁ କାଢ଼ିଦେଲେ, ଯେହେତୁ ଗରମ ଅଛି ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। କରେଇରେ ରିଫାଇନ୍ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଇଏ ଆଳୁ ମସଲା ବି ଥଣ୍ଡା ହେଇଗଲାଣି। ଏବେ ଏଇଥିରେ ଏମିତି ଅଳ୍ପ ଅଳ୍ପ ନେବା, ଏଇଥିରେ ପକେଇବା, ଏମିତି ବୁଡ଼େଇବା, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗରମ ପାଣି ପକା ମୁଗ ଚପ୍। ଆପଣମାନେ ଏମିତି ଥରେ ମୁଗକୁ ଗରମ ପାଣିରେ ପକାଇକି ଚପ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।